ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଏଇ ଦୁଇଟି ଶବ୍ଦ କହିଦେବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କର ଗୁଲାମୀ କରିବ। ଏଇ ବିଧି କରିବାର 24 ଘଣ୍ଟା ମଧ୍ୟରେ ଆପଣ ନିଜ ମନପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ପାଖରେ ପାଇପାରିବେ। ବିନା କିଛି ସାମଗ୍ରୀରେ ଆପଣ ତାକୁ ପଟେଇ ତାଠାରୁ କାମ ହାସଲ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଏବଂ ଆପଣଙ୍କ ନାଁକୁ ମିଶାଇ 21 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ରୀମା ଆଉ ଆପଣଙ୍କ ନାଁ ହେଉଛି ରବି। ଆପଣ କିପରି ଉଚ୍ଚାରଣ କରିବେ? ରୀମା ରବି, ରୀମା ରବି, ରୀମା ରବି, ଏହିପରି ଆପଣ ଟୋଟାଲ 21 ଥର ଉଚ୍ଚାରଣ କରିଦେବେ। ତାପରେ ମୁଁ ଆପଣଙ୍କୁ ଦୁଇଟି ଶବ୍ଦ ବତେଇବି, ସେଇ ଦୁଇଟି ଶବ୍ଦକୁ ଆପଣ ସମ୍ପୂର୍ଣ୍ଣ ନିଷ୍ଠାର ସହ ଜପିଦେବେ। ତେବେ ସେ ଶବ୍ଦ ଦୁଇଟି କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ସେ ଶକ୍ତିଶାଳୀ ଶବ୍ଦ ଦୁଇଟି ହେଉଛି ତସ୍ୟମ ବସ୍ଭୋ। ଏହାକୁ ଆପଣ କିପରି ଉଚ୍ଚାରଣ କରିବେ? 7 ଥର ଏହାକୁ ଆପଣ ପଢ଼ିଦେବେ। ତସ୍ୟମ ବସ୍ଭୋ, ତସ୍ୟମ ବସ୍ଭୋ କରିକି ଆପଣ 7 ଥର ପଢ଼ିଦେବେ। ତାପରେ ଆପଣ କ'ଣ କରିବେ? ସେହି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ଯାହା ପାଇଁ ଆପଣ ଏ ବିଧିଟି କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। କେବଳ ତା ଆଗରେ ଥରେ କହିଦେବେ ତସ୍ୟମ ବସ୍ଭୋ। ବାସ୍ ଏତିକି କହି ତା ସହିତ କୌଣସି କଥାବାର୍ତ୍ତା ନ କରି ଆପଣ ନିଜ ଘରକୁ ଫେରି ଆସିବେ। ଏ ବିଧିଟିକୁ ଆପଣ ସୋମବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।